ବଡରମ୍ପାସ ସେବା ସମବାୟ ସମିତିର ଧାନମଣ୍ଡିରୁ ଧାନ କ୍ରୟର ଶୁଭାରମ୍ଭ କଲେ ବିଧାୟକ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଡରମ୍ପାସ ସେବା ସମବାୟ ସମିତିରେ ଆଜି ଧାନ କ୍ରୟର ଶୁଭାରମ୍ଭ କରିଛନ୍ତି ବିଧାୟକ। ଏଥିଲାଗି ଆୟୋଜିତ ଉତ୍ସବରେ ଆନନ୍ଦପୁର ବିଧାୟକଙ୍କ ସମେତ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ସମିତିର ସଭାପତି ନିରଞ୍ଜନ ସାହୁ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ଜେନା, ରମ୍ପାସ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ଜେନା, ଇଞ୍ଚୁଳୁ ସରପଞ୍ଚ ସସ୍ମିତା ମହାପାତ୍ର, ସମିତି ସଭ୍ୟ ବାବନ ଚରଣ ସେଠୀ, ଏଡି କମିଟିର ସଭାପତି ବଳରାମ ସାହୁ ପ୍ରମୁଖ ନଡ଼ିଆ ଭାଙ୍ଗି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ସମିତିର ସମ୍ପାଦକ ଦେବାଶିଷ ଧଳ, ସହ ସମ୍ପାଦକ ବିଦ୍ୟାଧର ନାହକ, ଲେଜର କ୍ଲର୍କ ମନୋଜ ରଞ୍ଜନ ସାହୁ, ଡିଓ ଦିଲ୍ଲୀପ କୁମାର ସ୍ୱାଇଁ, କର୍ମଚାରୀ ପ୍ରଫୁଲ୍ଲ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ସମିତିର ସମସ୍ତ ନିର୍ଦ୍ଦେଶକ ଓ ଚାଷୀ କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଚାଷୀମାନଙ୍କ ନିକଟରୁ କିପରି ସହଜ ଭାବେ ଧାନ କିଣାଯାଇପାରିବ, ସେନେଇ ଆରଏମ୍ସି ସମ୍ପାଦକ ଗୁରୁତ୍ୱ ଦେଇଥିଲେ।
ଆଜି ବଡରମ୍ପାସ ପଞ୍ଚାୟତରେ ଯେଉଁ ବିଭିନ୍ନ ପଞ୍ଚାୟତକୁ ନେଇକି ଏ ମଣ୍ଡି ଗଠନ କରାହେଇଛି, ଇଏ ପ୍ରାୟ ସବୁଠାରୁ ଆମ ଅଞ୍ଚଳର କେଉଁଝର ଜିଲ୍ଲାର ସବୁଠାରୁ ବଡ଼ ମଣ୍ଡି। ଏଠି ଚାଷୀ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ମଣ୍ଡିରେ ଆଣିକି ଧାନ ଦେବେ ଏବଂ ତାଙ୍କ ଉଚିତ ପ୍ରାପ୍ୟ ପାଇବେ। ତାଙ୍କର ପ୍ରାପ୍ୟ ପାଇବାରେ କୌଣସି ଅବହେଳା ହେବ ନାହିଁ। ଯଦି କିଏ ଅବହେଳା କରନ୍ତି, ସେକ୍ରେଟାରୀ କି କିଏ ଅବହେଳା କରେ, ତାହେଲେ ମୋ ନଲେଜକୁ ଆଣିବ, ଆମ ସଂସ୍ଥା ନଲେଜକୁ ଆଣିବ, ନହେଲେ ଆମ ସରପଞ୍ଚ ନଲେଜକୁ ଆଣିବ। ତେଣୁ ତା ଚାଷୀ ଭାଇମାନେ ବହୁତ କଷ୍ଟ କରିକି, ବର୍ଷ ସାରା କଷ୍ଟ କରିକି, କାଦୁଅ ପାଣିରେ ଘାଣ୍ଟି ହେଇ ସେ କରିଛନ୍ତି, ଧାନ ଚାଷ କରିଛନ୍ତି। ଏ ବର୍ଷ ଭଲ ଧାନ ହେଇଛି। ତେଣୁ କୌଣସି ପ୍ରକାର ଆପଣମାନଙ୍କୁ ରିକ୍ୱେଷ୍ଟ, ସରକାର ଯେଉଁଟା କହିଛନ୍ତି, ସରକାର କହିଛନ୍ତି କୌଣସି ପ୍ରକାର ମିଲ୍କୁ ଧାନ ଯିବନି, ସବୁ ଗାଡ଼ି ଆସିବ। ଯଦି ମୁଁ ପ୍ରେସିଡେଣ୍ଟକୁ କହୁଛି, ପ୍ରେସିଡେଣ୍ଟକୁ କହୁଛି, ଧାନ ଲାଟ ହେଇସାରିଲା ପରେ ସେ ଡେଲି 1200 କୁଇଣ୍ଟାଲ ଧାନ ସେମାନେ ଉଠେଇବେ।
ସରପଞ୍ଚ ବଡରମ୍ପାସ ଗ୍ରାମ ପଞ୍ଚାୟତର। ଆଜି ଆମର ମଣ୍ଡି ଉଦ୍ଘାଟନ ହେଲା। ଏ ମଣ୍ଡି ଉଦ୍ଘାଟନରେ ଚାଷୀ ଭାଇଙ୍କର ଆଜି ଦିନ, ଆଜିଠାରୁ ଚାଷୀ ଭାଇମାନେ ମଣ୍ଡିକୁ ଧାନ ଧରିକି ଆସିବେ। ଯେଉଁ ବଡରମ୍ପାସ ସେବା ସମବାୟ ସମିତିର ଯେତିକ ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଧାନ ଆଣିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ସୁବିଧା ଦେଇଛନ୍ତି ଏବଂ ମଣ୍ଡି ଖୋଲିଛନ୍ତି, ସେହି ଅନୁସାରେ ସବୁ ଚାଷୀ ଆପଣମାନେ ଉପକୃତ ହେବେ। ଯଦି ଆପଣମାନଙ୍କର କୌଣସି ଅସୁବିଧା ହୁଏ, ତାହେଲେ ମୋତେ ଡାଇରେକ୍ଟ ଆପଣ କନେକ୍ସନ୍ ଦେବେ ଏବଂ କେମିତି କିଭଳି ଭାବରେ ସୁଚାରୁ ରୂପେ ସବୁ ଚାଷୀମାନେ ଧାନ ଦେଇପାରିବେ, ତାର ଆମର ପ୍ରତିକାର ଆମେ ସହଯୋଗରେ ଅଛୁ। ନିଶ୍ଚିତ ଭାବରେ ଲୋକମାନଙ୍କୁ ସହଯୋଗ କରିବୁ, ଚାଷୀଙ୍କୁ ଆମେ ସହଯୋଗ କରିବୁ, ନିଶ୍ଚିତ ଭାବରେ ଧାନ ପକାଇବେ।
ଆଜି ହାଟଡି ବ୍ଲକ ତରଫରୁ ରମ୍ପାସ ପଞ୍ଚାୟତରେ ଧାନ ମଣ୍ଡିର ଶୁଭାର ଉଦ୍ଘାଟନ ହେଉଛି, ଯେଥିରେ ଆମ ସହିତ ସାମିଲ ଥିଲେ ଆନନ୍ଦପୁର ବିଧାୟକ ମହୋଦୟ, ସରପଞ୍ଚ, ସମସ୍ତ ଗୁରୁଜନ, ସମାଜସେବୀ ଏବଂ ସରକାର ଅଫିସର ମଧ୍ୟ ଉପସ୍ଥିତ ଥିଲେ। ଯାହା ହେଉ, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି ଚାଷୀମାନଙ୍କ ପାଇଁ। ଆଜି ହେଉଛି ଧାନ ଅମଳର ଶେଷ ସମୟ। ଧାନ ମଣ୍ଡିରେ ଯାହା ଧାନ ବ୍ୟବସ୍ଥା ରହିଛି ଚାଷୀ ଭାଇମାନଙ୍କ ପାଇଁ, ଶୃଙ୍ଖଳାର ସହିତ ଧାନ ମଣ୍ଡିରେ ଦେବେ, ତାଙ୍କର ମୂଲ୍ୟ ସୁଚାରୁ ରୂପେ ପାଇପାରିବେ। ଏଥିରେ ସମସ୍ତଙ୍କର ସହଯୋଗ ରହିବା ଦରକାର।
ହଁ, ସରକାରଙ୍କର ଚଳିତ ବର୍ଷ ଆମର KMS 2023-24 ବର୍ଷ ପାଇଁ ଆମର ବଡରମ୍ପାସ PPCରୁ 1280 ଜଣ ଏବଂ ଓରାଳି PPCରୁ 480 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି, ଯେଉଁମାନେ କି ଧାନ ଏଠି ବିକ୍ରୟ କରିବେ। ତାଙ୍କ ମଧ୍ୟରୁ ଯାହାର ଟୋକନ ଇସ୍ୟୁ ହେଇଥିବ, ସରକାରଙ୍କ ସ୍ତରରୁ ଯାହାର ଟୋକନ ଇସ୍ୟୁ ହେଇଥିବ, ସେମାନେ ଆମର ଏଠି ଧାନ ବିକ୍ରୟ କରିପାରିବେ। ଏବଂ ଏ ବର୍ଷ କ'ଣ ଆମର ସବୁ ବର୍ଷ ପରି ମଧ୍ୟ ଏ ବର୍ଷ FAQ ମାନର ଧାନ କ୍ରୟ କରାଯିବ। FAQ ମାନର ଧାନ ପାଇଁ ଆମର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁଟାକି ଆମର RMC ତରଫରୁ ସେମାନେ ବ୍ୟାନର ପ୍ରସ୍ତୁତ କରିଛନ୍ତି, ଆଉ ସେଇ ହିସାବରେ ଧାନ କ୍ରୟ କରାଯିବ।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।